ଏକ ଛୋଟ କମାରଶାଳରେ ନିଜର ଜ୍ଞାନକୌଶଳ ପ୍ରୟୋଗ କରି ଜଣେ କାରିଗର ଅଦରକାରୀ କବାଡ଼ିଆ ଜିନିଷରୁ ତିଆରି କରିଛନ୍ତି ପାୱାର ଟିଲର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଣ୍ଟିଗଡ଼ିଆ ଗ୍ରାମରେ। କଥାରେ ଅଛି, ନିଜର ଇଚ୍ଛାଶକ୍ତି ଓ ଉଦ୍ୟମ ଥିଲେ ମନୁଷ୍ୟ ପାଖରେ ସବୁ ସମ୍ଭବ। ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସିଲେ ବି ମଣିଷ ତାର ସାମ୍ନା କରିପାରେ। ଆମେ ଆଜିକାଲି ଯେଉଁ ଅଦରକାରୀ ଜିନିଷ ଭାବି ଅଳିଆ ଗଦାକୁ ଫିଙ୍ଗି ଦେଉଛୁ, ସେହି ଅଳିଆ ଗଦାର କବାଡ଼ିଆ ଜିନିଷକୁ ନେଇ ଜଣେ କମାରଶାଳ କରିଥିବା ବ୍ୟକ୍ତି ଏକ ପାୱାର ଟିଲର ତିଆରି କରିପାରିବ, ତାହା କେହି ବି ଭାବିନଥିବେ। କଣ୍ଟିଗଡ଼ିଆ ଗ୍ରାମର ଭାସ୍କର ମହାରଣା ପେଶାରେ ଜଣେ କମାରଶାଳ କାରିଗର। ମାତ୍ର ତାଙ୍କର ନୂଆ କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଆଣିଦେଇଛି ଏକ ସଫଳତା। କୃଷି ପାଇଁ ଟ୍ରାକ୍ଟର ଓ ପାୱାର ଟିଲର ଆବଶ୍ୟକତା ଥିବାବେଳେ ତାହା ସମସ୍ତ ଚାଷୀଙ୍କ ପାଇଁ କିଣିବା ସହଜ ନୁହେଁ। ତେଣୁ ଅଳ୍ପ ଖର୍ଚ୍ଚରେ ସମସ୍ତ ଚାଷୀମାନଙ୍କ ପାଖରେ କିପରି ଏକ ଯନ୍ତ୍ର ପହଞ୍ଚି ପାରିବ, ସେହି ଉଦ୍ଭାବନରେ ଲାଗି ପଡ଼ିଥିଲେ ଭାସ୍କର। ମହାମାରୀ କରୋନା ପାଇଁ ଲକଡାଉନ ସମୟରେ ଘରେ ରହି ଅଯଥା ସମୟ ନଷ୍ଟ ନକରି ନିଜ ବୁଦ୍ଧି ଓ ଜ୍ଞାନକୌଶଳ ଖଟାଇ ପୁରୁଣା ସ୍କୁଟର ଇଞ୍ଜିନ୍, ରାଜଦୂତ ଗାଡ଼ି ହ୍ୟାଣ୍ଡେଲ ଓ ବୋଲେରୋ ଗାଡ଼ିର ଅଦରକାରୀ ଚକର ଡିସ୍କ ଆଣି ଚାଷୀମାନଙ୍କ ପାଇଁ ପାୱାର ଟିଲର ତିଆରିରେ ଲାଗି ପଡ଼ିଥିଲେ। ଏଥିପାଇଁ ତାଙ୍କୁ 2 ମାସ ସମୟ ଲାଗିଥିଲା, ଶେଷରେ ସଫଳ ହୋଇଥିଲେ।
ଜାତ ହେଲା ଯେ ଅଳ୍ପ ଜମି ପାଇଁ ପାୱାର ଟିଲର ବାଲା ଆସୁନାହାନ୍ତି କିମ୍ବା ଟ୍ରାକ୍ଟର ବାଲା ଆସୁନାହାନ୍ତି ହଳ କରିବା ପାଇଁ। ତେଣୁ ମୁଁ ଚିନ୍ତା କଲି ଯେ ଆମେ ନିଜେ ଯଦି ଗୋଟେ ତିଆରି କରିବା, ତାହେଲେ ଆମର ଆମ ନିଜ କାମ ପାଇଁ ଅନ୍ତତଃ ହେଇପାରିବ। ସେଇଥିପାଇଁ ମୁଁ ଗୋଟେ ସ୍କୁଟର ଇଞ୍ଜିନ୍ 2-3 ବର୍ଷ ପୂର୍ବରୁ ଯୋଗାଡ଼ କରିଥିଲି। ଆଉ ତା ସହିତ ଆଉ କବାଡ଼ିଆ ଜିନିଷ କିଛି ଏକୁ ସବୁ ଲଗେଇକି ମୁଁ ତାକୁ ଗୋଟେ ନିଜେ ପାୱାର ଟିଲର ତିଆରି କରିଥିଲି। ହଁ, ଅଦରକାରୀ ଜିନିଷ ବୋଲି ବୋଲେରୋ ଚକା, ତାକୁ କାଜୁଆଲ ତିଆରି କରାହେଇଛି। ଆଉ ତାର ରାଜଦୂତ ମୋଟର ସାଇକେଲର ହ୍ୟାଣ୍ଡେଲ, ଆଉ ପୁରୁଣା ଗାଡ଼ିର ସବୁ ୱେୟାର, ସବୁ ୱେଷ୍ଟ ୱେୟାର ସେ କବାଡ଼ିଆ ଦୋକାନରୁ ତାକୁ ଅଣା ହେଇକି ତିଆରି ହେଇଛି, ଲଗା ହେଇଛି। ଆଉ ଏଙ୍ଗଲ। ବଜାରରେ ମିଳୁଥିବା ପାୱାର ଟିଲର ପାଖାପାଖି 1.5 ଲକ୍ଷ ଟଙ୍କା। ଆଉ ସିଏ ତାକୁ ଚଲେଇବା ପାଇଁ ହେଲେ ଗୋଟେ ଡ୍ରାଇଭର ଦରକାର। ୟାକୁ କିଛି ନହେଲେ ନିଜେ ଆରାମସେ ଚଲେଇ ପାରିବ। ଛୋଟ ଗାଡ଼ି ଆଉ ହାଲକା ଓଜନ, ଆଉ ଆରାମସେ ଚଲେଇ ହେବ।
କ'ଣ କ'ଣ କାମ?
ସେଥିରେ ଯେଉଁ କାମ ହେଉଛି ଅବଶ୍ୟ ୟାଠାରୁ ଟିକେ ଅଧିକ କାମ, ଯେହେତୁ ଏ ଛୋଟ ଇଞ୍ଜିନ୍, ଛୋଟ ଛୋଟ କାମ କରିପାରିବା। ମୁଗ ବାଡ଼ି ଚାଷ କରିପାରିବା, ଆମର ବିହନ ତଳି ତଳା ପକାଇ ପାରିବା, ଆଉ ପରିବା ଚାଷୀଙ୍କ ପାଇଁ ପୋହଣୀ କାଟି ହେବ, ପଟାଳି ତିଆରି କରିହେବ, ଏସବୁ କାମ ହେଇପାରିବ।
ଭାସ୍କର ମାତ୍ର 15,000 ଟଙ୍କା ଖର୍ଚ୍ଚରେ ତିଆରି କରିଦେଲେ ପାୱାର ଟିଲର। ଭାସ୍କରଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଭାସ୍କର ନିଜ ହାତ ତିଆରି ପାୱାର ଟିଲରରେ ଅତି ସହଜରେ ଚାଷ କାମ କରିବା ସହ ଅନ୍ୟ ଲୋକଙ୍କ କାମରେ ମଧ୍ୟ ସହଯୋଗ କରିପାରୁଛନ୍ତି।
ଏଇ ଯେଉଁ ଭାସ୍କର ମହାରଣା, ସିଏ ବେଦରକାରୀ ଜିନିଷର ଗୋଟେ ପାୱାର ଟିଲର ନିଜେ ତିଆରି କରିଛନ୍ତି। ଆଉ ସେ ପାୱାର ଟିଲର ଆମେ ବି ନିଜେ ଆଣିକି ବ୍ୟବହାର କଲୁଣି। ଆମେ ଦେଖୁଛୁ ଯେ କାମ ଭଲ ଦେଉଛି। ଆଉ ଗଭର୍ଣ୍ଣମେଣ୍ଟ ଭାସ୍କରଙ୍କୁ ଟିକେ ଉତ୍ସାହ କରନ୍ତୁ, ଆଉ ସେ ଆଉ କିଛି ବାହାର କରନ୍ତୁ। ଆଉ ସିଏ ଯଦି ଘଣ୍ଟାକୁ ଆର ମାନେ ଗଭର୍ଣ୍ଣମେଣ୍ଟ ପାୱାର ଟିଲର 5 ଗୁଣ୍ଠ କରୁଛି, ଇଏ ନିହାତି 4 ଗୁଣ୍ଠ ହଳ କରୁଛି, ପଇସା ବି କମ।
ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେଲେ ଆଉ କିଛି ନୂଆ କୃଷି ଯନ୍ତ୍ରପାତି ଉଦ୍ଭାବନ କରିପାରନ୍ତେ ବୋଲି ଗ୍ରାମବାସୀ ମତ ରଖିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।